ଗ୍ରାମର ସୁଯୋଗ୍ୟ ସନ୍ତାନ, ଶିକ୍ଷାବିତ୍, ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଆ ରିଭ୍ୟୁର ପୂର୍ବତନ ସମ୍ପାଦକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଚିବ ତଥା ଲେଖକ ପ୍ରଫେସର ସ୍ୱର୍ଗତ ରାଜକିଶୋର ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ବିରିଡ଼ି ବ୍ଲକ 22 ମୌଜା କଲେଜରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଅଧ୍ୟାପକ ଡକ୍ଟର ଶ୍ରୀଚରଣ ଦାସଙ୍କ ସଭାପତିତ୍ୱ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବରେଣ୍ୟ ଅତିଥି ଭାବେ ଓଡ଼ିଶା ମାନବିକ ଅଧିକାର କମିଶନର ସଦସ୍ୟ ଅସିନ ଅମିତାଭ, ବିଶିଷ୍ଟ ଲେଖକ ସ୍ତମ୍ଭକାର ଅସିତ ମହାନ୍ତି, ଅବସରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ କମଳା ପ୍ରସାଦ ମହାପାତ୍ର ଯୋଗ ଦେଇଥିଲେ। ପ୍ରଫେସର ବ୍ରଜସୁନ୍ଦର ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମିଶ୍ରଙ୍କ ଉପରେ ଲିଖିତ ଏକ ସ୍ମରଣିକାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରଫେସର ନିକୁଞ୍ଜ ଦାସ ଓ ରବି ବେହେରାଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ କ୍ୟାପ୍ଟେନ ଶାରଦା ପ୍ରସାଦ ଦାସ, ବ୍ରଜସୁନ୍ଦର ମିଶ୍ର, ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ବେହେରା, ସମାଜସେବୀ ରାସବିହାରୀ ଦାସ, ଶ୍ୟାମସୁନ୍ଦର ମିଶ୍ର, ଅଧ୍ୟାପିକା ଭାରତୀ ବେହେରା, 22 ମୌଜା କଲେଜ +2 ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନ, +3 ଅଧ୍ୟକ୍ଷ ଶିଶିର ଦାସ ପ୍ରମୁଖ ସହାୟତା କରିଥିଲେ। ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।